ଚମ୍ପୁଆ ଶିଶୁ ଓ ମହିଳା ବିକାଶ କାର୍ଯ୍ୟାଳୟଠାରେ ମା ତୁଳସୀ ମିଶନ ବ୍ଲକ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଡିଓ ନୁପୁର ଚାନ୍ଦ ଗୋଟିଆ, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ରମଣୀ ନାୟକ, ସିଡିପିଓ ସୀତ ମୁର୍ମୁ, ଡିପିସି ଶିଶିର ସରଙ୍ଗୀ, ତୈଲୋକ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତୁଳସୀ ମିଶନ ଶକ୍ତି ସଭାପତି ସେବତୀ ମହାକୁଡ଼ ପରିଚାଳନା କରିଥିବା ବେଳେ ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ମହିଳାଙ୍କୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ହୋଇପାରିବେ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଫେଡେରେସନ କାର୍ଯ୍ୟାଳୟରେ ନିଜସ୍ୱ ଗୃହ ନଥିବା ବେଳେ ମିଶନ ଶକ୍ତିର ସଭ୍ୟମାନେ ବିଡିଓଙ୍କ ଗୃହ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଚମ୍ପୁଆ ବ୍ଲକରେ ଏ ମିଶନ ଶକ୍ତି ମାଧ୍ୟମରେ ମହିଳା ଉନ୍ନତି ଏକ ବୈପ୍ଳବିକ ପଦକ୍ଷେପ ବୋଲି ଅତିଥିମାନେ ଅଭିହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବ୍ଲକର 22 ଗୋଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସିର ମିଶନ ଶକ୍ତି ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।